ଭଲ ପାଇଲା, ଗାଁରୁ ଭଗେଇ ନେଇ ରାୟପୁର ପଳେଇଗଲା। ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ପରିଚୟ ବି ଦେଲା। ଏବେ ସ୍ତ୍ରୀ ଗର୍ଭରେ ୬ ମାସର ସନ୍ତାନ, ଆଉ ସ୍ତ୍ରୀକୁ ଭଡ଼ା ଘରେ ଏକୁଟିଆ ଛାଡ଼ି ଫୋନ୍, ଆଧାର କାର୍ଡ ଆଉ ଯାବତୀୟ କାଗଜପତ୍ର ଧରି ଫେରାର ହେଇଯାଇଛି ସ୍ୱାମୀ। ପେଟରେ ୬ ମାସର ଗର୍ଭକୁ ଧରି ସ୍ୱାମୀକୁ ଖୋଜି ଖୋଜି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ଅନ୍ତଃସତ୍ତ୍ୱା ସ୍ତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ସତରେ କେତେ ନିଷ୍ଠୁର ସେ ସ୍ୱାମୀ ଥରେ ଅନୁମାନ କରନ୍ତୁ। ମନ ଭରିଗଲା ବୋଲି ସ୍ତ୍ରୀକୁ ଏ ଦୟନୀୟ ଅବସ୍ଥାରେ ଛାଡ଼ି ବାଟ ଭାଙ୍ଗି କୁଆଡ଼େ ଚାଲିଗଲା। ବଲାଙ୍ଗୀର ଟାଉନ ଥାନାକୁ ଆସିଥିବା ଜଣେ ମହିଳା କିଛି ଏଭଳି ହୃଦୟ ବିଦାରକ କାହାଣୀ ଆମ କ୍ୟାମେରା ଆଗରେ କାନ୍ଦି କାନ୍ଦି ବଖାଣିଛନ୍ତି। ଯାହାକୁ ମନର ମଣିଷ ଭାବି ତା ହାତ ଧରିବାକୁ ଘର ଛାଡ଼ିଥିଲେ, ସେ ବିଶ୍ୱାସରେ ବିଷ ଦେଇ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଯାଇଛି। ମହିଳା ଜଣକ ଏବେ ଯିବେ କୁଆଡ଼େ, କରିବେ କ'ଣ? ବାପଘର ଲୋକେ ଗ୍ରହଣ କରିବାକୁ ନାରାଜ, ସ୍ୱାମୀ ଘର ଲୋକେ ଘରେ ପୁରଉନାହାନ୍ତି।
ହଁ, ମନ୍ଦିର ବିହା ହେଇଛନ୍ତି ଦୁଇ ଲୋକ। ସେ ମୋବାଇଲ ଫଟୋ ଅଛି, ସେ ମୋବାଇଲ ଫଟୋ ଧରିକି ପଳେଇ ଯାଇଛନ୍। ସବୁ ମୋର ଜଏନି କାର୍ଡ ସବୁ ଧରିକି ପଳେଇ ଯାଇଛନ୍। ପ୍ରେଗନେଣ୍ଟ ଅଛି, ୬ ମାସ ହେଲାନ। ଆଉ ଜଏନି କାର୍ଡ, ତାଙ୍କ ଆଧାର କାର୍ଡ ସବୁ ଧରିକି ପଳେଇ ଯାଇଛନ୍। ମୋର ପାଖେ କିଛି ପ୍ରୁଫ୍ ନାଇନ, ଖାଲି ଫଟୋଟେ ଅଛି ଯେ ତାଙ୍କରଟା ମୁଇଁ ରଖିଛେଁ। ତାପରେ ମତେ ତାରୁ ଆଣିଲେ, ମନ୍ଦିର ଆଣିଲେ। ମନ୍ଦିରରେ ତାର ପିଟା ମରା ଏନ୍ତା କରି କରି ଇଟା କଲେ। ଆଉ ଯେଉଁ ବେଲାକେ ନେଇ ରହମା ଦିନେ 2 ଦିନ, ଦିନେ ଦିନ ବାରନ୍ ତାର ରହିନୁ 2 ମାସ। ହଁ, ରଖିଥିନୁ ଆଜ୍ଞା ସବୁ। ୬ ମାସଟେ ହେଲାନ ଗର୍ଭ ହେଇଛେ। ଆଉ ଏହା ବଲାଙ୍ଗୀର ଆଣିଲେ। ବଲାଙ୍ଗୀର 3 ତାରିଖ ବଲାଙ୍ଗୀର ଆଇଛୁ, ଦିଆଁ ରଖିଲେ। ଆର୍ ଏବେ ମତେ ଛାଡ଼ିକି ପଳେଇ ଯାଇଛନ୍। ମୋର ବାପା ମାନେ ଆଉଛନ୍, ଭେଟ ପଡ଼ିକରି ଆଉଛନ୍ ବେଲେ ଆଉ ମତେ ଛାଡ଼ିକି ପଳେଇ ଯାଇଛନ୍।
ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ଏବେ ଫସି ରହିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବାଞ୍ଝିପାଲି ଗାଁର ସିଲି ସାହୁ। ମିଳିଥିବା ସୂଚନା ଅନୁସାରେ ସିଲି ଦୀର୍ଘଦିନ ହେଲା ତାଙ୍କ ଗ୍ରାମର ଆଶିଷ ସାହୁଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ଶାରୀରିକ ସମ୍ପର୍କ ରଖିଲା ଆଶିଷ। ଏପରିକି ଘର ଲୋକଙ୍କ ଅଜାଣତରେ ସିଲିକୁ ରାୟପୁର ନେଇ ଦୁହେଁ ସେଠାରେ ମନ୍ଦିରରେ ବାହା ହୋଇଥିଲେ। କିନ୍ତୁ କିଛି ମାସ ସେଠାରେ ରହିବା ପରେ, ବରଗଡ଼ରେ କିଛି ମାସ ରହିବା ପରେ ପୁଣି ବଲାଙ୍ଗୀର ସହରକୁ ଆଣି କଲେଜ ଛକ ନିକଟରେ କିଛି ଦିନ ରଖିବା ପରେ ସ୍ୱାମୀ ଅନ୍ତଃସତ୍ତ୍ୱା ଅବସ୍ଥାରେ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଫେରାର ହେଇଯାଇଛି। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ସ୍ୱାମୀର ପତ୍ତା ନ ମିଳିବାରୁ ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଗର୍ଭର ପିଲାକୁ ବାପାର ପରିଚୟ ଦେବାକୁ ଓ ତାଙ୍କୁ ତାଙ୍କର ସ୍ୱାମୀଙ୍କୁ ଖୋଜିଦେବାକୁ ସେ କାନ୍ଦି କାନ୍ଦି ପୋଲିସକୁ ଗୁହାରି କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।